ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ପ୍ରବେଶ କରିଛି ବ୍ରିଟେନର ନୂଆ କରୋନା ଭୂତାଣୁ। ଦେଶର 6 ଜଣଙ୍କଠାରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏପଟେ ରାଜ୍ୟରେ 60ରୁ ଅଧିକ ବ୍ରିଟେନ ଫେରନ୍ତାଙ୍କ ପତ୍ତା ଲଗାଇବାରେ ଲାଗି ପଡ଼ିଛି ପ୍ରଶାସନ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଭାରତରେ ପ୍ରବେଶ କଲା ବ୍ରିଟେନ କରୋନା ଭାଇରସର ନୂଆ ଷ୍ଟ୍ରେନ୍। 6 ବ୍ରିଟେନ ଫେରନ୍ତାଙ୍କଠାରେ ଠାବ ହୋଇଛି ଭୂତାଣୁର ଏହି ନୂଆ ରୂପ। ବେଙ୍ଗାଲୁରୁରୁ 3 ଜଣ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କଠାରେ ଚିହ୍ନଟ ହୋଇଛି କରୋନା ଭାଇରସର ନୂଆ ଷ୍ଟ୍ରେନ୍। ବେଙ୍ଗାଲୁରୁର ନିମହାନ୍ସ, ହାଇଦ୍ରାବାଦର Centre for Cellular Biology, Pune National Institute of ଭାଇରୋଲୋଜିରେ ଚିହ୍ନଟ ହୋଇଛି ଏସବୁ ନୂଆ ଷ୍ଟ୍ରେନ୍। 6 ଆକ୍ରାନ୍ତଙ୍କୁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ରୁମ୍ରେ 24 ଘଣ୍ଟିଆ ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ସଦସ୍ୟ, ସମ୍ପର୍କୀୟଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ।
देश के भीतर जहां वायरस ड्रिफ्ट के मामले हैं, वायरस शिफ्ट के मामले नहीं हैं, उस परिप्रेक्ष्य में जब ये यूके से वेरिएंट वायरस की खबर आई तो फिर ये माना गया कि एक बड़ा कंसोर्शियम बनाया जाए और सब लोग मिलकर काम करें और बड़े पैमाने पर जीनोम सीक्वेंसिंग की जाए।
ବ୍ରିଟେନ ଭାଇରସକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଭୟ। ଇଂଲଣ୍ଡରୁ ଫେରିଥିବା 181 ଜଣଙ୍କ ଭିତରୁ 62 ଜଣଙ୍କ ପତ୍ତା ମିଳୁନଥିବାରୁ ଚିନ୍ତା ବଢ଼ିଛି। ରାଜଧାନୀରେ 6 ବ୍ରିଟେନ ଫେରନ୍ତା ପଜିଟିଭ ବାହାରିବା ପରେ ସେମାନଙ୍କ ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁନେ ପଠାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଭାରତ ସମେତ 10ଟି ଦେଶରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା ଏତେଟା ନଥିବାରୁ ଚିନ୍ତା କରିବାର ବିଶେଷ କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ସେପଟେ ବ୍ରିଟେନ ଫେରନ୍ତାଙ୍କୁ ଚିହ୍ନଟ କରିବା ପାଇଁ ଜୋନ୍ ଅନୁସାରେ 2ଟି ଲେଖାଏଁ ଟିମ୍ ଗଠନ କରିଛି ବିଏମ୍ସି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା କହିଛନ୍ତି ବିଏମ୍ସି କମିଶନର।
ପ୍ରୋଟୋକଲ ହେଉଛି ଏମାନେ ପଠେଇବେ ଜିନୋମ୍ ମ୍ୟାପିଂ, ଯେଉଁ ରିଜନାଲ ଲାବୋରେଟୋରୀ ଜିନୋମ୍ ମ୍ୟାପିଂ କରିବ ସେମାନେ ଏନ୍ସିଡିସିକି ଦେବେ। ଏନ୍ସିଡିସି ତର୍ଜମା କଲା ପରେ ସେମାନେ ଆଇଦର ନ୍ୟାସନାଲି ଡିକ୍ଲେୟାର କରିବେ ବା ଷ୍ଟେଟ୍କୁ ଜଣାଇବେ। ତେଣୁ ଆମ ପାଖକୁ ଦେବାର ସମ୍ଭାବନା ନାହିଁ। ଯେଉଁମାନଙ୍କର ଏଇ ଯେଉଁ 23 ତାରିଖ, ନଭେମ୍ବର 23 ତାରିଖ ପରେ ଯିଏ ଆସିଛନ୍ତି ସମସ୍ତଙ୍କର ଟେଷ୍ଟ କରିକି ଯିଏ ପଜିଟିଭ କେବଳ ତାର ଜିନୋମ୍ ମ୍ୟାପିଂ କରାଯିବ।
ଆମର ଜୋନ୍ ୱାଇଜ ଦୁଇ ଦୁଇଟା ଟିମ୍ ଅଛନ୍ତି ଆଣ୍ଡ ବେସିକଲି ତ ଆମର ଯୋଉ ସେଲ୍ ଅଛି, contact tracing cell, first step ଆମେ ସେଠି ନେଉଛୁ, ତାପରେ ଫିଜିକାଲି ତାଙ୍କର ପାଖରେ ପହଞ୍ଚୁଛୁ। So both things are happening and update ଆମେ ଆପଣଙ୍କୁ ଜଣାଇବୁ।
ରାଜ୍ୟରେ ଧୀରେ ଧୀରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ବ୍ରିଟେନ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଥିଲେ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।